ଭୋଟ ଗଣତି ବେଳ ପା, ଆଉ କ'ଣ ଅନ୍ୟ କଥା ଘଟେଇବାକୁ ସମୟ ଅଛି କି? ସବୁଆଡ଼େ ଗୋଟାଏ ଉତ୍ସବର ଗୋଟେ ଆବ, କ'ଣ ସେଟା କହନ୍ତି, ମାହୋଲ, ହିନ୍ଦୀ କହିଦେଲି। ଆରେ ଯିଏ ଜିତିଛନ୍ତି ସିଏ ମିଠା ପିଠା ଖୁଏଇକି ପୁରା ଜାରା ଖାରା ସେଲିବ୍ରେସନ୍, ଖେଳ ନାହିଁ କିଛି। ଆଉ ଯିଏ ହାରୁଛନ୍ତି ତାଙ୍କ ମୁହଁ ଅମ୍ବିଳା ହେବ, ସେ ତ କିଛି କଥା ନାହିଁ। ଆମେ କିନ୍ତୁ ଆପଣଙ୍କୁ ଗୋଟେ ଦୋସରା ଦୃଶ୍ୟ ଦେଖେଇବୁ ଏବେ, ଜିତିଥିବା ପ୍ରାର୍ଥୀଙ୍କର ଆମ୍ବିଳା ସେଲିବ୍ରେସନ୍। ଆପଣ କହିବେ ଏଗରା କି କଥା କହୁଛ ମ ତମେ? ହଁ, ଅଭିଲା କଥା ଇଏ। ହୟ, ଜିତିଲେ ଆମ୍ବିଳା କେମିତି ହବ? ମଲା ଦୃଶ୍ୟ ଦେଖନ୍ତୁ। ବଡ଼ଚଣା ବିଧାୟକ ଅମର ଶତପଥୀ, ମାନେ ବଡ଼ ନନା ଆମର, ସେ ଏଠି ଉତ୍ସବ ପାଳନ କରୁଅଛନ୍ତି। ଏ ବୋଉ, ଇଏ କ'ଣ କିରେ, ହାତରେ କ'ଣ ନେମ୍ବୁ ଧରିକି ଚୋପା ଛଡ଼ଉଛନ୍ତି?
କ'ଣ ଆଜ୍ଞା, ଆପଣ କମଳା ଛଡ଼ଉଛନ୍ତି?
ଆମର ଯୋଉ ପ୍ରାର୍ଥୀମାନେ ବିଜୟ ହେଇଛନ୍ତି, ଅନ୍ୟମାନେ ମିଠା ବାଣ୍ଟୁଛନ୍ତି, ମିଠା ଦଉନି। ସ୍ୱାସ୍ଥ୍ୟ ପକ୍ଷରେ ଯୋଉଟା ପରିବେଶ ହବ।
ଆହା, ନନାଙ୍କ କହିବା କଥା ସମସ୍ତେ ତ ମିଠା ଖାଉଛନ୍ତି, ସେଟା ଗୋଟେ କ'ଣ ନୂଆ କଥା କି? ଆଚ୍ଛା, ର କଥା ସେଠି ଗଲା। କିଛି ଜିତିଲା ବାଲା ଉତ୍ସବ ମନେଇଲେ କିଛି କଥା ନାହିଁ, ବାଣ ଫାଣ ଫୁଟେଇଲେ କିଛି କଥା ନାହିଁ, ଖୁସିବାସି ହେଲେ କିଛି କଥା ନାହିଁ। କିନ୍ତୁ ହାରିଲା ବାଲା ସିଏ କ'ଣ କରିବେ? ଆପଣ ଭାବୁଥିବେ ସିଏ କ'ଣ କରିବେ, କ'ଣ ଗିନି ବାଡ଼େଇବେ ନା କ'ଣ? ଆହେ ନାହିଁ ହେ, ସେ ଏତେ ତଳକୁ ଯିବେ ନାହିଁ, ଗିନିର ଆଉ ଟିକେ ଉପରକୁ ଯିବେ, ପାଗ ଭିଡ଼ିବେ। ଆପଣ କହିବେ, "ଏ ମଲା, କ'ଣ ପାଇଁ ପାଗ ଭିଡ଼ିବେ?" ଆଜ୍ଞା, ଆଗକୁ ଜିତିବାକୁ ପାଗ ଭିଡ଼ା। କେମିତି ହେଲା ପାଗ ଭିଡ଼ା ଦେଖନ୍ତୁ। ବେକରେ ମୃଦଙ୍ଗ ପକେଇ ପାଗ ଭିଡ଼ୁଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ମାନେ ଆମ ପ୍ରିୟ ନିଲୁ ଭାଇ। ନିଲୁ ଭାଇ ଆମର ଭାରି ଚାଲାକ, ଭାରି ବୁଦ୍ଧିଆ। ହଁ, ତାଙ୍କୁ ଆପଣ ସମୁଦ୍ର ମଝିକି ଫିଙ୍ଗି ଦେଉନାହାନ୍ତି, ପହଁରି ପହରିକିନା ପହଁରି ପହରିକିନା ଫେରି ଫେରି ଆସିବେ। ସେ ଜୟନ୍ତ ପରା, ଜୟର ଅନ୍ତ ନାହିଁ ଯାହାର ସେ ଜୟନ୍ତ। ସେ ଜିତିବା ଜାଣିଅଛନ୍ତି, ହାରିବାର ପ୍ରଶ୍ନ ନାହିଁ ତାଙ୍କ ଜାତକରେ, କିଏ କିଏ କହୁଛନ୍ତି। ତେଣୁ ସେ ମୃଦଙ୍ଗ ବଜେଇକିନା ପାଗ ଭିଡ଼ୁଛନ୍ତି। ମଲା ଯା, ଆରେ ଗୋଟେ ନିର୍ବାଚନ ଆମେ ହାରିଲୁ, ପୌର ନିର୍ବାଚନ ଆଇଲା ପା, ଖେଳ କି?